ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, ଦିୱାଲି ପାଇଁ ଆମେ କେମିତି ମା ପୁଅ ଦୁଇ ଜଣ ଯାକ ମିଶିକି ଆଜି ରଙ୍ଗୋଲି ବନାଉଛୁ। ତ ମୁଁ ରଙ୍ଗୋଲି ବନେଇଲି ମାନେ ମୋ ପୁଅ ବି ଆସିକି କହୁଛି, "ମାମା, ମୁଁ ବି ରଙ୍ଗୋଲି ବନେଇବି।" ତ ଛୋଟ ପିଲା ଯଦି ତା'ର ଇଚ୍ଛା ଅଛି ଆଜି ରଙ୍ଗୋଲି ବନେଇବା ପାଇଁ, ତ ମୁଁ ବି କାହିଁ ତାକୁ ମନା କରିବି? ତ ସେ ବି କିଛିଟା ଆର୍ଟ ଶିଖିପାରିବ। ତ ସିଏ ତା'ର ଇଣ୍ଟରେଷ୍ଟ ଅଛି ଯଦି ସେ କରୁ। ତ ତାକୁ ମୁଁ ଛାଡ଼ିଦେଲି। ସେ ତା'ର ଛାଞ୍ଚ କିଛି ରଖିଥିଲି, ତ ସେଇ ଛାଞ୍ଚ ଦ୍ୱାରା ହିଁ ସେ ପକେଇଲା। ତାପରେ କେତେ ସୁନ୍ଦର କିନ୍ତୁ ରଙ୍ଗୋଲି ପକାଉଛି ପୁଅ। ମୁଁ ଭାବିପାରିନଥିଲି ପୁଅ ଏମିତି କେତେ ସୁନ୍ଦର ପକେଇବ ବୋଲି। ସେ ବହୁତ ସୁନ୍ଦର ପକେଇଲା ସତରେ। ସେ ତାକୁ ତାପରେ ମୁଁ କହିଲି ଯେ ତୁ ସେଇ ରଙ୍ଗୋଲି ଯେଉଁ ମୁଁ ବନେଇଛି ମୁରୁଜରେ, ତୁ ସେଇଥିରେ ରଙ୍ଗୋଲି ଭର। ତାପରେ ସେ ରଙ୍ଗୋଲି ବହୁତ ସୁନ୍ଦର ଭାବରେ ବି ରଙ୍ଗୋଲି ଭରିଲା। ଦେଖନ୍ତୁ, ଏଠି ସେ କେତେ ସୁନ୍ଦର ଭାବରେ ପଦ୍ମଫୁଲ ଆଙ୍କି ଦେଇଛି। ତ ମୁଁ ତାକୁ ଟିକେ ଜଷ୍ଟ ଫିନିସିଂ ଦେଉଛି ସେଇ ଲୁକ୍ସଟାକୁ। ତ କେତେ ସୁନ୍ଦର ଦେଖନ୍ତୁ ସେ ରଙ୍ଗୋଲି ବନେଇଛି। ତାପରେ ମୁଁ ଏମିତି ଗୋଟେ ବଡ଼ ଆକାରରେ ରଙ୍ଗୋଲି ବନେଇଲି, ଯେହେତୁ ସେଇଠି ମଝିରେ ଦୀପ ରଖିବି ମୁଁ। ତ ମୋ ରଙ୍ଗୋଲି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ପସନ୍ଦ ଆସୁଛି ତ ଲାଇକ୍ କରିବେ। ମୁଁ ସବୁ ତାକୁ ରଙ୍ଗୋଲିକୁ କଲର୍ ଭରିଦେଲାଠୁ ଦେଖନ୍ତୁ ତା ଫାଇନାଲ୍ ଫିନିସିଂ ଲୁକ୍ସଟା କେମିତି ଲାଗୁଛି। ତ ମା ପୁଅ ତ ମିଶିକି ବହୁତ ପରିଶ୍ରମ କଲୁ ଆଜି। ତ ସବୁ ଡେକୋରେସନ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ପସନ୍ଦ ଆସିଥିବ ଭିଡ଼ିଓଟି, ତ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ ସାଙ୍ଗସାଥିଙ୍କ ସହିତ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବ ନାହିଁ। ରହିଲି, bye bye, I love you, happy Diwali.